ନମସ୍କାର। ଆଜି ଆମେ ଜାଣିବା ମନୁଷ୍ୟ ଶରୀରର କିଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଷୟରେ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେବେ ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର। ଫୋର୍ ଫିଙ୍ଗର, ଫୋର୍ ଫିଙ୍ଗର, ବିଶି ଆଙ୍ଗୁଠି। ମିଡିଲ୍ ଫିଙ୍ଗର, ମିଡିଲ୍ ଫିଙ୍ଗର, ମଝି ଆଙ୍ଗୁଠି। ଲିଟିଲ୍ ଫିଙ୍ଗର, ଲିଟିଲ୍ ଫିଙ୍ଗର, କାଣି ଆଙ୍ଗୁଠି। ଆମ ହାତର ଶେଷ ଛୋଟ ଆଙ୍ଗୁଠି ଆମେ କାଣି ଆଙ୍ଗୁଠି କହିଥାଉ। ସେନ୍ସେସ୍, ସେନ୍ସେସ୍, ଇନ୍ଦ୍ରିୟ, ଇନ୍ଦ୍ରିୟ। ଭଏସ୍, ଭଏସ୍, କଣ୍ଠସ୍ୱର, କଣ୍ଠସ୍ୱର। ଲାର୍ଜ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହଦନ୍ତ, ବୃହଦନ୍ତ, ଯେଉଁଟାକି ଆମେ ଅନ୍ତନଳୀ ବି କହୁଛେ। ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ମାନେ ଏଇଟା ଆକ୍ଚୁଆଲି ଆମ ଅନ୍ତକୁ, ଯେଉଁଟାକୁ ଆମେ ଅନ୍ତସ୍ଥଳୀ କହୁଛେ। I lid, I lid, ଆଖି ପତା। ଆଖି ପତାକୁ ଆମେ କହିଥାଉ I lid. Pupil, pupil, ଆଖି ପିତୁଳା। ଆଖି ପିତୁଳାକୁ ଆମେ ପ୍ୟୁପିଲ୍ କହିଥାଉ ଇଂରାଜୀରେ। ସ୍କେଲିଟନ୍, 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 କଙ୍କାଳ, କଙ୍କାଳ। ଆମ ଶରୀରରେ ଯେଉଁ ହାଡ଼ ଅଛି ତାକୁ ଆମେ କଙ୍କାଳ କହିଥାଉ। ବୃଦ୍ଧ ଆଙ୍ଗୁଠିକୁ ଆମେ କହିଥାଉ ଥମ୍ବ, ଥମ୍ବ। ଥମ୍ବ ହେଉଛି ବୃଦ୍ଧ ଆଙ୍ଗୁଳିର ଇଂରାଜୀ। I ଲାସ୍, I ଲାସ୍, ଯେଉଁଟା ଆମେ ଆଖିର ଚୁଟିକୁ ଆମେ କହିଥାଉ I ଲାସ୍। ଆଖି ବାଳକୁ ଆମେ କହିଥାଉ I ଲାସ୍, ଯେଉଁ ଆଖିର କଳା ବାଳଟା ଅଛି, ଯେଉଁଠି ମାର୍କ ହେଇଛି ଦେଖନ୍ତୁ ଭଲରେ। I ball, I ball, ଆଖି ଡୋଳା। ଆଖି ଡୋଳାକୁ ଆମେ କହିଥାଉ I ball. Tear, tear ହେଉଛି ଅଶ୍ରୁ, ମାନେ ଲୁହକୁ ଆମେ କହିଥାଉ ଟିୟର। ଯେଉଁଟା ଆମେ କାନ୍ଦିଲା ପରେ ଯେଉଁ ଲୁହଟା ଆସୁଛି, ପାଣିଟା ଆସୁଛି, ସେଟାକୁ ଆମେ ଅଶ୍ରୁ କହିଥାଉ। ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗର, ପରି ଆଙ୍ଗୁଠି। ଯେଉଁ ଆଙ୍ଗୁଠିରେ ଆମେ ମୁଦି ପିନ୍ଧୁଛେ ତାକୁ ଆମେ ପରି ଆଙ୍ଗୁଠି କହିଥାଉ ବା ରିଙ୍ଗ ଫିଙ୍ଗର କହିଥାଉ। ତାପରେ ଆସିଗଲା ଟେଷ୍ଟିକଲ୍, ଟେଷ୍ଟିକଲ୍, ଅଣ୍ଡକୋଷ, ଅଣ୍ଡକୋଷ। ୱେଷ୍ଟ, ୱେଷ୍ଟ, ଅଣ୍ଟା। ଆମ ଅଣ୍ଟାକୁ ଆମେ ଇଂରାଜୀରେ ୱେଷ୍ଟ କହିଥାଉ, WAIST। Nail, nail, ନେଲ୍କୁ ଆମେ କହିଥାଉ ନଖ। ଆମ ନଖର ଇଂରାଜୀ ହେଉଛି ନେଲ୍। ଆପଣମାନେ ନିଜ ଛୁଆକୁ କାର୍ଟୁନ୍ ଚ୍ୟାନେଲ୍ ବଦଳରେ ଆପଣ ଚାଇଲ୍ଡ ଇଜି ଫାଷ୍ଟ ଗ୍ରାମର ଚ୍ୟାନେଲକୁ ପ୍ଲେ କରି ନିଜ ଛୁଆକୁ ଧରେଇ ଦିଅନ୍ତୁ ମୋବାଇଲଟିକୁ, ଯାହାଦ୍ୱାରା ଆପଣଙ୍କୁ ବି ଖରାପ ଲାଗିବନି ଏବଂ ଆପଣ ଛୁଆର ଇଂରାଜୀ ପ୍ରତି କିଛି ନା କିଛି ନଲେଜ ବଢ଼ିବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଠିକ୍ କାର୍ଯ୍ୟରେ ଉପଯୋଗ କରାଇବେ। ନମସ୍କାର।